ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ 18 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ। ଅଂଶୁଘାତ ଜନିତ କି ନୁହେଁ ତଦନ୍ତ କରିବାକୁ ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବର୍ତ୍ତମାନ ସୁଦ୍ଧା 5 ଜିଲ୍ଲାରେ 5 ଜଣଙ୍କର ସନଷ୍ଟ୍ରୋକ୍ ମୃତ୍ୟୁ ନେଇ ସ୍ପଷ୍ଟ କଲେ ଏସ୍ଆରସି। ଖରା ବିରୋଧରେ ଲଢ଼ିବାକୁ ରାଜ୍ୟ ସରକାରଙ୍କ ଯୁଦ୍ଧଂଦେହୀ ଡାକରା। ଆଉ 3 ଦିନ ମାରାତ୍ମକ ହିଟ୍ ୱେଭ୍ କଣ୍ଡିସନ। ପଶ୍ଚିମବଙ୍ଗ ଆଭ୍ୟନ୍ତରୀଣ ଓଡ଼ିଶାକୁ ଏସ୍ଆରସିଙ୍କ ଚେତାବନୀ। ପିକ୍ ଆୱାରରେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ଦୃଷ୍ଟିକୁ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅତି ଜରୁରୀ ଥିଲେ ସୂତାବସ୍ତ୍ର ସହ ଛତା, ଜୋତା, ପାଣି ବୋତଲ ନେବାକୁ ନିବେଦନ। ବୃଦ୍ଧ, ବୃଦ୍ଧା, ଗର୍ଭବତୀ, ଶିଶୁଙ୍କୁ ସତର୍କ ରହିବାକୁ ଅପିଲ। ବିଜେପିର ଗୁଣ୍ଡା ନେତା ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ। ଖୋର୍ଦ୍ଧା ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ କଲେ ଅଗ୍ରାହ୍ୟ। ଗତ 25 ତାରିଖରେ ବୁଥରେ ପ୍ରିଜାଇଡିଂ ଅଫିସରକୁ ଧମକ ଆଉ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଗିରଫ ହୋଇଛନ୍ତି ଜଗଦେବ। ଏବେ କଟକ ଏସ୍ସିବିରେ ଚିକିତ୍ସାଧୀନ। ସାଇଲେଣ୍ଟ ଡେରେ ବି ପ୍ରଚାର, ଆଚରଣ ବିଧି ଉଲ୍ଲଂଘନ। କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପ୍ରଚାର ଅବଧି ଶେଷ ପରେ ଭଦ୍ରକ ବନ୍ତ ବ୍ଲକ ସହରା ଗଡ଼ିଆରେ କଲେ କ୍ୟାମ୍ପେନ୍। ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ବନ୍ତ ଯୁବ ବିଜେଡି ପକ୍ଷରୁ ଫେରାଦ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଚାନ୍ଦବାଲି ଅମରନଗରରେ ବିଜେପି ଟଙ୍କା ବାଣ୍ଟୁଥିବା ଅଭିଯୋଗ। ଧାମରାଇ ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକଙ୍କୁ ଘେରିଲେ ଗ୍ରାମବାସୀ। ଧର୍ମଶାଳାରେ ଭୋଟରଙ୍କୁ ସ୍ୱାଧୀନ ପ୍ରାର୍ଥୀ ପ୍ରଭାବିତ କରିବା ପାଇଁ ଚେଷ୍ଟା। ହିମାଂଶୁ ସାହୁଙ୍କ ସମର୍ଥକଙ୍କୁ ଗାଁ ଲୋକେ କଲେ ପ୍ରଶ୍ନ। ବସ୍ତା ବିଜେପି ପ୍ରାର୍ଥୀ ନୋଟ ଦେଇ ଭୋଟ କିଣିବାକୁ ଉଦ୍ୟମ କରୁଥିବା ଅଭିଯୋଗ। ଶାନ୍ତି ଶୃଙ୍ଖଳାରେ ରାଜ୍ୟରେ ଭୋଟ ସାରିବାକୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଡିଜିପି କହିଲେ, ମୁତୟନ ହେବେ 35,000 ପୋଲିସ ଫୋର୍ସ। 10,882 ବୁଥ୍ ମଧ୍ୟରୁ 21% ସମ୍ବେଦନଶୀଳ। ବୁଲୁଛନ୍ତି 255 ଫ୍ଲାଇଂ ସ୍କ୍ୱାଡ୍। ପ୍ରାୟ 90 କୋଟି ଟଙ୍କାର ନିଶାଦ୍ରବ୍ୟ ଏବଂ ଟଙ୍କା ଜବତ। ଚୁପ୍ ରହିବା ଲାଗି ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ ବେଆଇନ ଅର୍ଥ ପ୍ରଦାନ ମାମଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ। ଜୁଲାଇ 11ରେ ଦଣ୍ଡବିଧାନ ହୋଇପାରେ 4 ବର୍ଷ ଜେଲ୍। ରାଷ୍ଟ୍ରପତି ନିର୍ବାଚନରେ କରିପାରିବେ ପ୍ରତିଦ୍ୱନ୍ଦିତା। କହିଲେ, କରିନାହାନ୍ତି କୌଣସି ଭୁଲ। ଲଣ୍ଡନରୁ ଭାରତ ଆଣିଲା 100 ଟନ୍ ସୁନା। ଲଜିଷ୍ଟିକ୍ ଏବଂ ଷ୍ଟୋରେଜ ଡାଇଭର୍ସିଟି ପାଇଁ ନିଜ ସୁନା ଦେଶକୁ ଆଣିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ରଖାଯିବ ମୁମ୍ବାଇ ଏବଂ ନାଗପୁରରେ। ବୈଦେଶିକ ବିନିମୟ ପାଇଁ ରିଜର୍ଭ ବ୍ୟାଙ୍କରେ ଅଛି 822 ଟନ୍ ସୁନା।